ମାଟ୍ରିକ ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ, ଶୃଙ୍ଖଳିତ ଓ ସୁରକ୍ଷିତ କରିବାକୁ କେତେ କ'ଣ ଯୋଜନା। ହେଲେ ଏବେ ଓଡ଼ିଶାରେ ଚାଲିଛି ବିହାର ଷ୍ଟାଇଲ ପରୀକ୍ଷା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଲଗାଇଛି ପ୍ରଶ୍ନ। ପରୀକ୍ଷା କେନ୍ଦ୍ରରେ ଚାଲିଛି ବେଧଡ଼କ କପି। ସେପଟେ ଏହାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ ବି ରଖିଛନ୍ତି ଅଜବ ଯୁକ୍ତି।
ଭିତରେ ଚାଲିଛି ପରୀକ୍ଷା ଆଉ ବାହାରେ ଚାଲିଛି କପିର ପ୍ରତିଯୋଗିତା। ଓଏମ୍ଆର୍ ସିଟ୍ରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ବାହାରକୁ ପ୍ରଶ୍ନପତ୍ର ଆସିବାର କୌଣସି ଚାନ୍ସ ନାହିଁ। ହେଲେ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ବାହାରକୁ ହାତଲେଖା ପ୍ରଶ୍ନପତ୍ର ଚାଲି ଆସୁଛି। ଆଉ ବାହାରେ ମେଧାବୀଙ୍କ ଭଳି ଜଗି ରହିଥିବା ପରୀକ୍ଷାର୍ଥୀଙ୍କ ଅଭିଭାବକ ଓ ସାଙ୍ଗସାଥୀ ତୁରନ୍ତ ଉତ୍ତର ପ୍ରସ୍ତୁତ କରିଦେଉଛନ୍ତି। ବାସ୍, ଏହାପରେ ଝରକା ପଟେ ବେଧଡ଼କ ଚାଲୁଛି କପି ଦିଆନିଆ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଡଙ୍ଗରିଗୁଡ଼ା ସ୍କୁଲର ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି ସୁରକ୍ଷା, ଶୃଙ୍ଖଳା ଓ ପରିଚାଳନା ଦାୟିତ୍ୱରେ ଥିବା ପୋଲିସ, ପ୍ରଶାସନ ଓ ଶିକ୍ଷା ବିଭାଗ। କେବଳ ଅଭିଭାବକ ନୁହନ୍ତି, ପୋଲିସ ବାଲା ବି ଏଠି କପି ଯୋଗାଳି। ପୁଣି ଥରେ ଦେଖନ୍ତୁ ଏ ଦୃଶ୍ୟକୁ। କେନ୍ଦ୍ର ବାହାରେ ପହରା ଦେଉଥିବା ପୋଲିସ କେମିତି ଅଭିଭାବକଙ୍କ ଠାରୁ କପି ମାଗି ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି।
ପିଲାମାନଙ୍କୁ ସର୍ଚ୍ଚ କଲାବେଳେ ତାଙ୍କର ପକେଟରେ କେଉଁଠି କିଛି ପାଇଲି ନାହିଁ। କିନ୍ତୁ ସନ୍ଦେହ ହେଲା, ମୁଁ ତାଙ୍କ ଜୋତାକୁ ସର୍ଚ୍ଚ କଲି। ଜୋତାକୁ ସର୍ଚ୍ଚ କଲା ପରେ, ତାଙ୍କ ଚପଲ ଜୋତାକୁ ସର୍ଚ୍ଚ କଲା ପରେ ଚପଲ ଭିତରେ ବହୁତ ମାନେ ସୁସଜ୍ଜିତ ଭାବରେ କପି ଗୁଡ଼ିକୁ ରଖିଛନ୍ତି। ତେଣୁ ସେଟାକୁ ଧରିଲି। 7ଟା ମାଲ ପ୍ରାକ୍ଟିସ୍ ପାଇଁ ଆମେ ବୁକ୍ କରିଛୁ। 6 ଜଣ 7 ଜଣ ପିଲା ଧରା ପଡ଼ିଛନ୍ତି।
ସେପଟେ ଏ ଚିତ୍ର ନବରଙ୍ଗପୁର ଜିଲ୍ଲାର ଏକ ପରୀକ୍ଷା କେନ୍ଦ୍ରର। ନିୟମ ରହିଛି, ପରୀକ୍ଷାର୍ଥୀଙ୍କୁ ତନ୍ନ ତନ୍ନ ଯାଞ୍ଚ କରିବା ପରେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବାକୁ ଅନୁମତି ଦିଆଯାଇଥାଏ। ହେଲେ ପରୀକ୍ଷା ସମୟରେ ସ୍କ୍ୱାଡ୍ ହାତରେ ଧରାପଡୁଛନ୍ତି ପରୀକ୍ଷାର୍ଥୀ। ପିଲା ତ ମାଲ ପ୍ରାକ୍ଟିସରେ ବୁକ୍ ହେଲେ, ଏହା ସହ ପରିଚାଳକଙ୍କୁ ନିଲମ୍ବନ କରାଯାଇଛି।
ଏ କପି କୁ ଏହା ଉପରେ ମାନେ ନଜର ରଖିବା ବା ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ବୋର୍ଡ ତରଫରୁ ମାନେ କେନ୍ଦ୍ରୀୟ ସ୍ତରରେ ସେଣ୍ଟ୍ରାଲ ସ୍କ୍ୱାଡ୍ 34ଟା ଦଳ କରାହେଇଛି। ସେମିତି ଜିଲ୍ଲା ସ୍ତରରେ 30ଟା ଜିଲ୍ଲାକୁ କଭର କରିବା ପାଇଁ ସେମିତି 56ଟି ଦଳ କରାହେଇଛି।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କପି ରୋକିବାକୁ ସ୍କ୍ୱାଡ୍, ଆହୁରି କେତେ କ'ଣ ବ୍ୟବସ୍ଥା। ହେଲେ ରାଜ୍ୟର ବିଭିନ୍ନ ସ୍କୁଲରେ ବ୍ୟାପକ କପି ଚାଲିଛି। ପ୍ରଶ୍ନ ଉଠୁଛି, କପି ରୋକିବା ଦାୟିତ୍ୱ କାହାର? ମାଧ୍ୟମିକ ଶିକ୍ଷା ପରିଷଦ ନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର? ଏ ପ୍ରସଙ୍ଗ ଏବେ ବିତର୍କିତ।
ସାରା ଓଡ଼ିଶାର ଚିତ୍ର କଟକ ସହର, ଭୁବନେଶ୍ୱର ଭିତରେ ସୀମାବଦ୍ଧ ହୋଇ ରହିନାହିଁ। ମଫସଲ ଅଞ୍ଚଳରେ ଯେଉଁ ବ୍ୟବସ୍ଥା କରିଛନ୍ତି କପି ରୋକିବା ପାଇଁକା, ସେ ବ୍ୟବସ୍ଥା କେବେ ହେଲେ ଏକ ସ୍ୱୟଂ ସିଦ୍ଧ ବ୍ୟବସ୍ଥା କଦାପି ନୁହେଁ। ମୁଁ କହିବି, କ୍ୱାଡ କମିଟି ଯିଏ ଯାଉଛନ୍ତି ସେମାନେ ତ ମଣିଷ। ତାଙ୍କର ଯେଉଁ ପ୍ରବଣତା, ଅପରାଧ ପ୍ରବଣତା, ଯେଉଁ ଦୁର୍ନୀତି ପ୍ରବଣତା, ତାକୁ ଏମାନେ ବଦଳି ପାରିଲେଣି କି? କେବେ ବଦଳି ପାରିନାହାନ୍ତି।
କୁହାଯାଏ, ମାଟ୍ରିକ ହେଉଛି ଶିକ୍ଷା ପ୍ରତିଯୋଗିତାର ପ୍ରଥମ ପାହାଚ। ଏହି ପରୀକ୍ଷାରେ ପାସ୍ କରିବା ପରେ ଖୋଲିଯାଏ କ୍ୟାରିୟରର ବାଟ। ହେଲେ ବିଭ୍ରାଟର ଏ ଚିତ୍ର ଶିକ୍ଷା ବ୍ୟବସ୍ଥା ଉପରେ କେବଳ ପ୍ରଶ୍ନଚିହ୍ନ ଲଗାଉନାହିଁ, ବରଂ ମେଧାବୀ ଛାତ୍ରଛାତ୍ରୀଙ୍କ ମାନସିକତାକୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ରହିଛି। Bureau report, Kanak news.